ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 12-9-2023 ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଆଜି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଆଜି ସ୍ୱାମୀ ଚିଦାନନ୍ଦଙ୍କର ମଧ୍ୟ ପୁଣ୍ୟତିଥି, କିନ୍ତୁ ଶ୍ରେଷ୍ଠ କଥା ମହାପ୍ରଭୁଙ୍କର 24 ବେଶ 32 ବେଶ ଭିତରୁ ଭଗବାନ ଶ୍ରୀ ଜଗନ୍ନାଥ ଆଜି କୃଷ୍ଣ ବଳରାମ ରୂପରେ ସଜ୍ଜିତ ହେବେ। ଆଜି ଯେଉଁମାନେ ଯିବେ ମଧ୍ୟାହ୍ନ ଧୂପ ପରେ ଏ ବେଶ ଆରମ୍ଭ ହେବ, କାରଣ ଏଥିରେ ନିହାତି ଭାବରେ 25 ପ୍ରକାର ସାମଗ୍ରୀ ଆବଶ୍ୟକ ପଡ଼ିଥାଏ। ସୋଲ, ଜରି, ଜମ୍ବୁରା ଇତ୍ୟାଦି, କଇଥ, ଅଠା, ଇଏ ସବୁ। କାରଣ ମହାପ୍ରଭୁ ଦେଖିଲେ, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ଜାଣିବେ ଯେ ଇଏ ବୋଧେ ଭଗବାନ କୃଷ୍ଣ ବଳରାମ ଏଠି ଅଛନ୍ତି। କିଏ ସେ ନା ଜଗନ୍ନାଥ ଆଉ ବଳଭଦ୍ର। ବଳଭଦ୍ର ଯିଏକି ବଳରାମ ବେଶ ଧାରଣ କରନ୍ତି, ଜଗନ୍ନାଥ ଶ୍ରୀକୃଷ୍ଣ ରୂପ ଧାରଣ କରନ୍ତି। ସୁଭଦ୍ରା କ'ଣ କରନ୍ତି ପ୍ରଶ୍ନ ଆସେ, ଯଦି ଦୁଇ ଜଣ ଆଜି କୃଷ୍ଣ ବଳରାମ ବେଶ ହେଲେ ସୁଭଦ୍ରା ଭଗିନୀ ରୂପ ଧାରଣ କରନ୍ତି। ତେଣୁ ଇଏ ତିନି ଜଣଙ୍କର ବେଶ ସହିତ ସେ ଯେତେବେଳେ ରତ୍ନ ସିଂହାସନ ପାଖାପାଖି ଆପଣ ଦେଖିବେ, ସେ ଭିତରେ ଲାଗିବ ସତେ ଯେମିତି ଗୋପପୁରଟା ଉଠି ଆସିଛି। 14 ଜଣ କେବଳ ମୂର୍ତ୍ତି ତା ଭିତରେ ମାନେ ସଜା ହେଇଥାନ୍ତି। କେମିତି କିଏ କିଏ? ଗାଈ, ବାଛୁରୀ, ଗୁଆଲନ ମାନେ ଏବଂ ଗୋପ ଗୋପାଳ ମାନେ, ଶ୍ରୀଦାମ, ନନ୍ଦ, ସୁନନ୍ଦ, ଉପନନ୍ଦ ଇତ୍ୟାଦି, ଇଏ ସମସ୍ତେ 14 ମୂର୍ତ୍ତି ସେଠି ପ୍ରସ୍ତୁତି କରାଯାଇଥାଏ। ଭାରି ମନୋରମ ଦୃଶ୍ୟ। କିନ୍ତୁ କଥା ଆସେ କ'ଣ, ଏଇ ବେଶଟି ଯଜମାନି ବେଶ କୁହାଯାଏ। 60 ବର୍ଷରୁ କିଛି ବର୍ଷ ଅଧିକ ହେବ ଏ ବେଶର ପ୍ରଚଳନ। ତତ୍କାଳୀନ ସମୟରେ ସାଲେପୁର ଖଣ୍ଡସାହି ଜମିଦାର ରାୟ ସାହେବ ଚୌଧୁରୀ ଆସି ପହଞ୍ଚିଥିଲେ ସପତ୍ନୀ, ଯିଏକି ଅପୁତ୍ରିକ ଥିବାରୁ ମନ ଭାରି ଦୁଃଖ ଥାଏ। ହେ ପ୍ରଭୁ, ଆମେ କ'ଣ ବା ସେବାରେ ଊଣା କଲୁ, ଆପଣ କାହିଁକି ଏମିତି ଆମକୁ ନିସନ୍ତାନ କରି ରଖିଲେ? ମହାପ୍ରଭୁଙ୍କୁ ଡାକି ଡାକି କୁହାଯାଏ ତାଙ୍କର ସନ୍ତାନଟିଏ ହେଲା। ତେଣୁ ସେ ଚିନ୍ତା କଲେ ଯେ କ'ଣ କଲେ ମହାପ୍ରଭୁଙ୍କୁ, କେଉଁ ବେଶ ଗୋଟେ କଲେ ମହାପ୍ରଭୁଙ୍କ ପାଖରେ ବହୁତ ଉପକୃତ ହେବା। ମୁଁ ସଦାବେଳେ ତ ଋଣୀ, କିନ୍ତୁ ଟିକେ ଖୁସି ଲାଗିବ ଚିନ୍ତା କଲେ। ଏମିତି ଅନେକ ବିଚାର ଭିତରେ କଥା ଆସିଲା ଯେ ଯାହାକି 1943 ମସିହାରେ ତ ସେ ଆସିଥିଲେ, କିନ୍ତୁ ତାଙ୍କ ଅନୁରୋଧ କ୍ରମରେ ଗିରି ଗୋବର୍ଦ୍ଧନ ବେଶ ଆମେ ଧାରଣ କରିବା। ତେଣୁ ଏଥିପାଇଁ ସେ ବଡ଼ ଓଡ଼ିଆ ମଠ ସହିତ ସମ୍ପର୍କ ଯୋଡ଼ିଲେ ବା କଥାବାର୍ତ୍ତା ହେଲେ। ତେବେ ତତ୍କାଳୀନ ମଠ ମହନ୍ତ ମହାରାଜ କହିଲେ ଏ ବେଶ ଆଗରୁ ହେଇଛି, ଗିରି ଗୋବର୍ଦ୍ଧନ ବେଶ ହେଲେ ଯାହାକି ମାନେ ବିଭିନ୍ନ ପ୍ରକାର ବିଘ୍ନ ଘଟୁଛି। ତେଣୁ ବିଚାର କଲେ କ'ଣ କରାଯିବ। ଶେଷକୁ ଚିନ୍ତା କଲେ ସ୍ୱର୍ଗତ ପଣ୍ଡିତ ସଦାଶିବ ରଥ ଶର୍ମା ଏବଂ ପୁଷ୍ପାଳକଙ୍କର ଅଲେଖ କର ଯିଏ ଥିଲେ ପୁଷ୍ପାଳକ, ତାଙ୍କ ବିଚାରରେ ଆସିଲା ଯେ କୃଷ୍ଣ ବଳରାମ ବେଶ ମହାପ୍ରଭୁଙ୍କୁ କରେଇବା। ଯାହା ହଉ, ଜମିଦାର ଗୋପବନ୍ଧୁ ମିଶ୍ର 1945 ମସିହାରେ ତତ୍କାଳୀନ ଗଜପତିଙ୍କ ହୁକୁମନାମା ଅନୁସାରେ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଏ ବେଶ କରାଉଥିଲେ। ୟାର ଶ୍ରେଷ୍ଠତ୍ୱ ଏଇଠି ପ୍ରତିପାଦନ ହେଉଛି। ଭଗବାନ ଶ୍ରୀ ଜଗନ୍ନାଥ କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର କୃଷ୍ଣ ବଳରାମ ହୁଅନ୍ତି, ଭଗବାନ ଜଗନ୍ନାଥ ବଳଭଦ୍ର ରାମ ଲକ୍ଷ୍ମଣ ହୁଅନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ଗଣେଶ ମଧ୍ୟ ହୁଅନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ସବୁ ହେଲା ବେଳେ ଅନ୍ୟ କେହି ବି ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁକରି ଭଗବାନଙ୍କର ଇଏ 32 ବେଶର ପ୍ରଚଳନ ଆମକୁ ଏହା ଶିଖେଇ ଦିଏ ଯେ ମହାପ୍ରଭୁ ହିଁ ସବୁ, ସବୁ ହିଁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ତାଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରଭୁ ହେଇପାରନ୍ତିନି, ଜଗନ୍ନାଥ ମହାପ୍ରଭୁ ହେଇପାରନ୍ତି ନାହିଁ। କିନ୍ତୁ ଜଗନ୍ନାଥ ଯେହେତୁ ଆମ ପାଖରେ ଅଛନ୍ତି, ତାଙ୍କୁ ପାଇକି ଓଡ଼ିଆ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା କଥା। ତେଣୁ ତାଙ୍କ ପଦାରବିନ୍ଦକୁ ଆମେ ଆଶ୍ରା ଛାଡ଼ି ଆଉ କାହିଁକି ଆଡ଼େ ସାଡ଼େ ଯିବା? ସକାଳୁ ସକାଳୁ ଆପଣମାନେ ଶଯ୍ୟା ଛାଡ଼ୁ ଛାଡ଼ୁ ଭଗବାନ କୃଷ୍ଣ ବଳରାମଙ୍କର ନାଁ ନେଲେ, ଜଗନ୍ନାଥଙ୍କ ନାଁ ନେଲେ, ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ।